ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲ୍ଲୀ ବ୍ଲକର ମେଘଡେଗା ପଞ୍ଚାୟତରେ ସଞ୍ଜୀବ ସିଂ ନାମକ ଜଣେ ଅସାଧୁ ବ୍ୟକ୍ତି ପଞ୍ଚାୟତ ଅଫିସରେ ତାଲା ପକାଇ ଅଞ୍ଚଳରେ ହଇଚଇ ସୃଷ୍ଟି କରିଥିବା ବିଷୟ ଉପସ୍ଥାପନା କରାଯାଇଛି। ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି ଏହି ଘଟଣାଟି ଘଟିଯାଇଛି ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲ୍ଲୀ ବ୍ଲକର ମେଘଡେଗା ପଞ୍ଚାୟତରେ। ଜିଲ୍ଲାରେ ବିଭିନ୍ନ ଉନ୍ନୟନ କାର୍ଯ୍ୟ ପାଇଁ ସରକାରଙ୍କଠାରୁ ମେଘଡେଗା ପଞ୍ଚାୟତ ବହୁବାର ପୁରସ୍କାର ପାଇଥିବା ବେଳେ କିଛି ମୁଷ୍ଟିମେୟ ଲୋକ ଓ ଅସାଧୁ କଣ୍ଟ୍ରାକ୍ଟର ମିଳିମିଶି ଅଧୁନା କାର୍ଯ୍ୟରତ ସରପଞ୍ଚ ଶ୍ରୀମତୀ କ୍ଷୀରୋଦିନ ଧରୁଆଙ୍କ ଉନ୍ନୟନ କାର୍ଯ୍ୟରେ ଚକ୍ଷୁଶୀଳ ହୋଇ ବିଭିନ୍ନ ମିଥ୍ୟା ଲାଞ୍ଛନା ଲଗାଇଥିବା ଦେଖିବାକୁ ମିଳିଛି। ଆଜିର ଦିନରେ ହିତାଧିକାରୀମାନେ ପିଡିଏସ୍ ଚାଉଳ ନେବା ପାଇଁ ଆସି ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଫଳରେ ଯୋଗାଣ ବିଭାଗର କର୍ମଚାରୀ ପଞ୍ଚାୟତରେ ତାଲା ପଡ଼ିଥିବା ଓ ହିତାଧିକାରୀମାନେ ହଇରାଣ ହେଉଥିବା ବିଷୟ ଜଣାଇବା ମାତ୍ରେ ସରପଞ୍ଚ ପଞ୍ଚାୟତରେ ପହଞ୍ଚି ସମସ୍ତ ବିଷୟ ଅନୁଧ୍ୟାନ କରି ସ୍ଥାନୀୟ କଣ୍ଟ୍ରାକ୍ଟର ସଞ୍ଜୀବ ସିଂ କିଛି ଅସାଧୁ ଲୋକଙ୍କୁ ମିଥ୍ୟା କଥା କହି ସଙ୍ଗରେ ଆଣି ପଞ୍ଚାୟତରେ ତାଲା ପକାଇଥିବା ଜାଣିପାରିଲେ। ସଙ୍ଗେ ସଙ୍ଗେ ସଦର ଥାନା ଅଧିକାରୀଙ୍କୁ ଜଣାଇ ପଞ୍ଚାୟତରେ ପକାଯାଇଥିବା ତାଲାକୁ ଭାଙ୍ଗି ହିତାଧିକାରୀମାନଙ୍କୁ ପିଡିଏସ୍ ଚାଉଳ ବିତରଣ କରିଥିଲେ। ବିଭିନ୍ନ ଗଣମାଧ୍ୟମ ଓ ଉପସ୍ଥିତ ହିତାଧିକାରୀଙ୍କ ସମ୍ମୁଖରେ ମେଘଡେଗା ସରପଞ୍ଚ ଶ୍ରୀମତୀ କ୍ଷୀରୋଦିନ ଧରୁଆ କିଛି ଚାଞ୍ଚଲ୍ୟକର ବୟାନ ଦେଇଥିଲେ, ଯାହାକି ତାଙ୍କ ବିପକ୍ଷରେ କିଛି ଅସାଧୁ ଲୋକମାନେ ସମ୍ପୂର୍ଣ୍ଣ ଭିତ୍ତିହୀନ ମିଥ୍ୟା ଆରୋପ କରି ସମ୍ମାନରେ ଆଞ୍ଚ ଆଣିବାକୁ ଲାଗି ପଡ଼ିଛନ୍ତି। କରୋନା ମହାମାରୀକୁ ଉଲ୍ଲଂଘନ କରି ମଦ ବେପାରୀ ରଞ୍ଜନ ପଟେଲଙ୍କୁ ମଦ ବେପାର ସମୟରେ ଅବକାରୀ ବିଭାଗ ଧରିଥିବା ବିଷୟକୁ ଦଫା ରଫା କରିବା ପାଇଁ ଲାଞ୍ଚ ଦେଇଥିବା ବିଷୟ, ସରପଞ୍ଚଙ୍କ ସମ୍ମାନକୁ କ୍ଷୁଣ୍ଣ କରିଥିବା, ମନରେଗାରେ ସ୍ଥାନୀୟ ଲୋକମାନଙ୍କୁ କାମ ନ ଦେବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଭୟଙ୍କର ଦୁର୍ନୀତି ଘଟଣା ଇତ୍ୟାଦି ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ, ଯାହାକି ଗଣମାଧ୍ୟମ ଓ ବ୍ଲକ ଅଫିସରଙ୍କ ଯାଞ୍ଚ ପରେ ପ୍ରକୃତରେ ଏହା ମିଥ୍ୟା ବୋଲି ଜଣାପଡ଼ିଥିଲା। ଏଣୁ ଏ ଭିତ୍ତିହୀନ ମିଥ୍ୟା ପାଇଁ ସରପଞ୍ଚଙ୍କ ସମ୍ମାନ ପ୍ରତି ଆଞ୍ଚ ଆସିଥିବାରୁ ଏଥିରେ ଜଡ଼ିତ ଅସାଧୁ ବ୍ୟକ୍ତିଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଥିଲେ ଓ ତୁରନ୍ତ ଗିରଫ କରିବା ପାଇଁ ସ୍ଥାନୀୟ ଲୋକମାନେ ସଦର ଥାନା ଅଧିକାରୀଙ୍କୁ ଅନୁରୋଧ କରିଥିଲେ। ସ୍ଥାନୀୟ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସତ୍ୟର ଜୟ ବୋଲି ସରପଞ୍ଚଙ୍କ ସପକ୍ଷରେ ଯୁକ୍ତି କରିଥିଲେ।
କଥା ବୁଝୁଛନ୍ତି ତ? ଆମେ ଠିକା କରୁଛୁ, ସେଥିପାଇଁ ଆମକୁ ବିରକ୍ତ ହେଉଛି। ଆଉ ତମେ କାହିଁ ଠିକା କରିବ? ଠିକା ଠିକାଦାର ସିଏ ତ ସରକାର। ମ୍ୟାଡ଼ାମ୍, ଦେଖନ୍ତୁ, ଯେଉଁ ବର୍ତ୍ତମାନ ଯେଉଁ ମେଘଡେଗା ପଞ୍ଚାୟତ ଯେଉଁ ରହିଛି, ସେଠି ଅଭିଯୋଗ ଆସିଛି ଯେ ବର୍ତ୍ତମାନ ଲୋକଙ୍କର ହିତାଧିକାରୀ ଯେଉଁ ଆମର ଏନ୍ଆର୍ଜିଏସ୍ ଯେଉଁ କାମ କରୁଛି, ସେମାନଙ୍କୁ କାମ ଦିଆଯାଉନି। ତ ସେଇ ଇଏରେ କାଲି ବର୍ତ୍ତମାନ ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁକା ଯେଉଁ ପଞ୍ଚାୟତକୁ ତାଲା ମାରିଥିଲେ, ଗୋଟେ ନିହାତି ଭାବରେ ଗୋଟେ ଦୁଃଖ ଘଟଣା ଯେ ଗୋଟେ ପଞ୍ଚାୟତ ଅଫିସକୁ ଆସିକି ତାଲା ଲୋକମାନେ ଆସି ଗ୍ରାମବାସୀ ତାଲା ମାରୁଛନ୍ତି ବା ଯେଉଁ ହିତାଧିକାରୀମାନେ ତାଲା ମାରୁଛନ୍ତି। ତ କ'ଣ ରହିଛି ଆର ପୁରା ସଠିକ୍ କ'ଣ ରହିଛି ଘଟଣା, କ'ଣ ରହିଛି ଆସି ଏଭଳି ଯେଉଁ କରାଯାଉଛି?
ଏଇଟା ସବୁ ମାନେ କାମ ଦିଆଯାଉନି ବୋଲିକି କହିବା, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। କାହିଁକି ନା ମୋର ମେଘଡେଗା ପଞ୍ଚାୟତରେ ଆମର ଯେଉଁ 7ଟା ଗ୍ରାମ ରାଜସ୍ୱ ଗ୍ରାମ ଅଛି, ସେଥିରେ 7ଟି ଗ୍ରାମରୁ 4ଟି ଗ୍ରାମ ମାନେ ଆମର 6ଟି ଗ୍ରାମ ଯେତେ ଆମର ଲେବର କାମ କରନ୍ତି, ତିନକୁଡ଼ା ଗ୍ରାମରେ ସେତିକି କାମ କରୁଛନ୍ତି। ଆଉ ହାଇଏଷ୍ଟ ଆମର ଏଇ କାମ କରିବା ଦ୍ୱାରା ହିଁ ଆମର ମେଘଡେଗା ଗ୍ରାମ ପଞ୍ଚାୟତ ଆୱାର୍ଡ଼ ବି ପାଇସାରିଛି। ଆଉ ସେଇଟା କହିବାଟା ବହୁତ ଭୁଲ କଥା।
ତ କ'ଣ କହି ରହିଛି, କିଛି ଅଲଗା କିଛି ରହିଛି ନା କିଛି ଯୋଉ ଠିକା, ଦେଖନ୍ତୁ, ଯେମିତି ଠିକା କାମ ରହିକି ଆପଣ ଦେଖନ୍ତୁ।
ହଁ, ପୁରା ରହିଛି। କାହିଁକି ନା ଆମକୁ ଏଇଟା ଚେତାବନୀ ବି ପଞ୍ଚାୟତକୁ ଦିଆହେଇଥିଲା କିଛିଟା ମିଥ୍ୟାବାଦୀ ମୁଷ୍ଟିମେୟ ଲୋକମାନେ, କିଛିଟା ଠିକାଦାର ମାନେ, କାହିଁକି ନା ସେମାନେ ପୁରୁଣା କଣ୍ଟ୍ରାକ୍ଟର ଗୁଡ଼ାକ, ଯେଉଁମାନେ କି ସେମାନେ ଆଗରୁ କାମ କରି ଆସୁଥିଲେ। ଆଉ ମୋ ପୂର୍ବରୁ ଯେଉଁ ତିନୋଟି ସରପଞ୍ଚ ଥିଲେ, ସେମାନଙ୍କୁ ତାଙ୍କ ହାତ ମୁଠାରେ ରଖିକି କାମ କରାହେଉଥିଲା। ଯେଉଁଟାକି ମୁଁ ଯେତେବେଳେ ଏଇ ସିଟ୍କୁ ଆସିଲି, ମୁଁ କାହିଁକି ନା ଗୋଟେ ସତ୍ୟ, ନିଷ୍ଠା, ନ୍ୟାୟ ଧରିକି ଏଇ ସିଟ୍ରେ ବସିଛି। ଆଉ ମୁଁ ସବୁବେଳେ ଗରିବ ଲୋକମାନଙ୍କ ପାଇଁ ହିଁ ଚିନ୍ତା କରିଛି ଆଉ କରୁଛି ବି। ସେଥିପାଇଁ ସେମାନଙ୍କର କଥା ମାନୁନି, ଯଦ୍ୱାରା କି ମୁଁ ମୋର ଗୋଆ, ବମ୍ବେ ଯେଉଁ ଯାଉଥିଲେ, ସେ ପିଲାମାନେ ବାହାରିଛନ୍ତି କାମ କରିବା ପାଇଁ ଆଉ ସେମାନେ କାମ କରୁଛନ୍ତି, ସେଇଟା ତାଙ୍କୁ ଜଲସ୍ ଫିଲ୍ ହେଉଛି। ସେଥିପାଇଁ ସେମାନେ ମୋ ଉପରେ ଏମିତି କରିଛନ୍ତି।
ଏ ତ ଆଜି ଯୋଉ ତାଲା କରାଗଲା, କାହା ଉପସ୍ଥିତି ତାଲା କରାଗଲା, କ'ଣ?
ସେଇଟା ମୁଁ ଆଜି ଆସିଲେ ମୋର ଯୋଗାଣ ସହାୟକ ଯେତେବେଳେ ଆଜି ଆମର ତିନକୁଡ଼ା ଗ୍ରାମର ତସୁକୁଡ଼ାରେ ଚାଉଳ ଦେବାର ଥିଲା, ନୋଟିସ୍ କଟାଇଥିଲା, ସେଥିପାଇଁ ସେ ଆମର ଯୋଗାଣ ସହାୟକ ଆସିଲା। ତାପରେ ମୋତେ ଫୋନ୍ କରିକି କହିଲା ଯେ ମ୍ୟାଡ଼ାମ୍, ଆଜି ପଞ୍ଚାୟତ କାହିଁକି ଲକ୍ କରାହେଇଛି ଆଉ 2ଟା ତାଲା ପଡ଼ିଛି, ଚାବି କ'ଣ ହେଇଛି କହିକି କହିଲା। ମୁଁ ଆସିଲି, ଦେଖିଲି। ତାପରେ ଏଇ ଗାଁରେ ମୁଁ ପଚାରିଲି, ତଦନ୍ତରୁ ଜାଣିଲି ଯେ ଏଠି ଆସିକି ସଞ୍ଜୀବ ସିଂ ବୋଲିକି ଯେଉଁ କଟରାର ଅଛି, ସେ ତିନକୁଡ଼ା ଗ୍ରାମର କିଛିଟା ଲୋକଙ୍କୁ ଶିଖେଇ ବୁଝେଇକି ଆଣିକି ସେ କାଲି ଲକ୍ କରିଥିଲା, ଯୋଉଟାକି ପଞ୍ଚାୟତକୁ ଆମର କୌଣସି ଅଧିକାରୀକୁ କି ନା ମୋତେ ଜଣେଇ ନଥିଲେ ପଞ୍ଚାୟତ ବନ୍ଦ ହେବ ବୋଲିକି।
ଆପଣ ଥାନାରେ ଜଣାଇଛନ୍ତି?
ହଁ, ମୁଁ ଥାନାରେ ଆଜି ଯାଇକି ନିଜେ ଏଫଆଇଆର ଦେଇଛି।
ଥାନାବାଲା ଆସିକି ମୋ ସାଙ୍ଗରେ ସେମାନେ ତାଲା ଫାଡ଼ିଛନ୍ତି।
ଆଚ୍ଛା, କାଲି ଆଉ ଗୋଟେ ଯେଉଁ କମ୍ପ୍ଲେନ୍ ଆସିଥିଲା ଆପଣଙ୍କର ପଞ୍ଚାୟତକୁ ଯେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜଣେ ହିତାଧିକାରୀଙ୍କର ଘରଟା ଠିକାଦାର ଜଣେ କରୁଛି, ସେଟା ଅଧା କରିଦେଇଛି, ବିଲ୍ ଉଠିଯାଇଛି, ଏଭଳି ଗୋଟେ ଯେଉଁ କମ୍ପ୍ଲେନ୍ ଆସିଥିଲା, ତା ଉପରେ ଆପଣ ଟିକେ ମତାମତ ଦିଅନ୍ତୁ।
ସାର୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି କହୁଛନ୍ତି, ତାହେଲେ ସେଇଟା ତ ପୁରାପୁରି କହିବି କାହିଁକି, ମାନେ ମିଥ୍ୟା କହିବି। କାହିଁକି ନା ଆମେ କେବେ ବି ଲୋକଙ୍କୁ ଠିକା ଦିଅ ତା ବୋଲିକି, ଏମିତି କର ବୋଲିକି କେବେ କହିନାହୁଁ। କାହିଁକି ନା ସେମାନେ ନିଜେ କରନ୍ତୁ, ନିଜ ଘର ନିଜେ ସୁନ୍ଦର କରନ୍ତୁ, ନିଜେ ରୁହନ୍ତୁ ବୋଲିକି ଆମେ ସବୁବେଳେ ଚାହୁଁଛୁ। ଯେବେ ବି ଫିଲ୍ଡ ଗଲେ ବି ମୁଁ ସବୁବେଳେ କହୁଛି, କେବେ ବି କଣ୍ଟ୍ରାକ୍ଟରକୁ କାମ ଦିଅନି ବୋଲି। ଯଦି କେହି ବେନିଫିସିଆରୀ ନିଜେ ଯଦି ଦେଇଛି, ସେଟା ମୁଁ କହିପାରିବିନି।
ହେଲେ କାଲି ଯେଉଁ କ'ଣ ନାଁଟା ଥିଲା?
ହଁ ସାର୍, ସେଟା ମୁଁ ଜାଣିଛି, ମୋହନ ବଘେଲ। ଯୋଉଟା କି ତାର ଏବେ ବି ଆପଣ ଫିଲ୍ଡ ମୋ ସାଙ୍ଗରେ ଯିବେ ହେଲେ ମୁଁ ତାଙ୍କୁ ଦେଖେଇଦେବି, ପୁରା ଘର କମ୍ପ୍ଲିଟ ଅଛି। ଯୋଉଟା କି ଗୋଟେ କବାଟ ଲାଗେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ତାର ଦିଟା କବାଟ ଲଗେଇଛନ୍ତି ଆଉ ସେଇଟା ଯଦି ସେମିତି କରିବେ, ତାହେଲେ ତ ଗଲତ ସାର୍।
ମାନେ ସେ ଯେଉଁ କମ୍ପ୍ଲେନ୍ ଯିଏ କଲେ, କିନ୍ତୁ ତା ପ୍ରକୃତରେ ଘର ପୁରା କମ୍ପ୍ଲିଟ୍ ଅଛି?
କମ୍ପ୍ଲିଟ ଅଛି, ମୁଁ ନିଜେ ବି ଦେଖିଛି।
ମାନେ ତା ଯେଉଁ କମ୍ପ୍ଲେନ୍ କରିବାଟା ସେଟା ଭିତ୍ତିହୀନ ନାଇଁ କି?
ଭିତ୍ତିହୀନ।
ଆପଣ SHG group member ବେଲେ ଆପଣଙ୍କର ଇନେ କାହିଁନା ରଞ୍ଜନ ପଟେଲ ବୋଲିକିରି ଜଣେ ଅଛନ୍, ଯିଏକି ଲକଡାଉନ୍ ସମୟରେ ମଦ ବେପାରୀ ଥିଲେ, ମଦ ବିକ୍ରି କରୁଥିଲେ ଆପଣଙ୍କର ମାର୍କେଟ ଉପରେ, ବଜାର ଉପରେ, ଯେନ୍ଟାକି ଆପଣମାନଙ୍କର ସରପଞ୍ଚଙ୍କର ନାଁରେ ସେ 10,000 ଟଙ୍କା ମୋତେ ମାଗୁଥିଲେ ବୋଲିକିରି ଗୋଟେ ଆରୋପ ଲଗେଇଛନ୍। ସେଇଟା କେତେ ଦୂର ସତ୍ୟାସତ୍ୟ ଟିକେ ଆପଣମାନେ ଟିକେ କହୁନ୍ ତା ବିଷୟରେ ଟିକେ।
ହଁ ଦେ, ଆମର ଇ ମଝା ମେନ୍ ରାସ୍ତାଟି ହଉଥିଲା, ସେ ଜିନିଷଟା ନିଶା ଦ୍ରବ୍ୟ ବେପାରୀ କରୁଥିଲେ। ଦିନ ମାନ ଫେର୍ ଖୋଲା ରଖିଥିଲେ, ରାତି ଫେର୍ ଖୋଲା ରଖୁଥିଲେ। ହେଲେ ପଢ଼ା ଛୁଆ ଏଠି ଆମର ସ୍ୱାମୀଗିରା ଯେତେ ଆସିକିରି ସେନେ ମଦ ପିଆ ହଉଥିଲା। ହେଲେ ଆମର ଘର ଦୁଆର ଯେତେ ସେ ସବୁ ସାରିକିରି ଆସୁଥିଲେ ଆମକର ଯେତେ।
ହେଲେ ଆପଣମାନେ ସେ ବିଷୟରେ କାହାକୁ ଜଣେଇଥିଲେ?
ପଇସା ଯେତେ ଆନିକିରି।
ଆପଣମାନେ ସେ ବିଷୟରେ କାହାକୁ ଜଣେଇଥିଲେ?
ଆଜ୍ଞା ହଁ।
କାହାକୁ ଜଣେଇଥିଲେ?
RI, BDO।
ଆଚ୍ଛା, ପଞ୍ଚାୟତରେ?
ଆଉ ଇଏ ପଞ୍ଚାୟତରେ ସରପଞ୍ଚ।
ଜଣେଇଥିଲେ?
ଆଜ୍ଞା।
ଆଚ୍ଛା, ଜଣାଲା ପରେ ସରପଞ୍ଚ ଆପଣମାନଙ୍କର କି BDO କେହି ପଦକ୍ଷେପ ନେଲେ କିଛି?
ହଁ, ନେଇଛନ୍।
ଆଚ୍ଛା, କ'ଣ ନେଲେ ପଦକ୍ଷେପ ଟିକେ କୁହନ୍ତୁ।
ନେଇକିରି ସେଠି ଭାଙ୍ଗିଛନ୍।
ଓ, ଭାଙ୍ଗା ଭଙ୍ଗି କଲେ। ସେଠି ଗାଁ ଲୋକ ବି ସାମିଲ ଥିଲେ?
ଆଜ୍ଞା ହଁ, SHG group ବି ସାମିଲ ଥିଲେ, ସବେ।
ସମସ୍ତେ ଥିଲେ।
ଆଚ୍ଛା, ଆଉ ସେ ଯେଉଁ କହୁଛି 10,000 ଟଙ୍କା ସରପଞ୍ଚକୁ ମାଗୁ ଦେଇଛି ବୋଲି?
ସବୁ ଫଲ୍ସ ଆଜ୍ଞା।
ମାନେ ସେ ରାଗରେ ସେଟା
ପ୍ଲାନ୍ ଗୋଟେ ତାଙ୍କର।
ସବୁ ପ୍ଲାନ୍।
ପ୍ଲାନ୍, ସେଟା ମିଥ୍ୟା ଆରୋପ ଲଗାଉଛି ନାଇଁ କି?
ଯେତେ ଫସାବାର କାଜେ ପ୍ଲାନ୍ କରିଛନ୍ ସେଟା।
ମାନେ ମିଥ୍ୟା ଆରୋପ ନାଇଁ? ହଉ, ଠିକ ଅଛି ଆଜ୍ଞା।
ଆମର ସରପଞ୍ଚ ମ୍ୟାଡ଼ାମ ମାନେ ଏଖେନ୍ କହିବେ ଆଜ୍ଞା, 5 ବର୍ଷ 10 ବର୍ଷ ଆଗେ ଯେନ୍ କାମଟା ହେଇନି ପାରୁଥିଲା, ଏଖେନ୍ ସେ ଗୋଟେ ତାଙ୍କର ଗୋଟେ ଯୋଜନାରେ ଚଲେଇଛନ୍ ଆଜ୍ଞା, କରିଛନ୍। ତ ସେଥିଲାଗି ଆଜ୍ଞା ଅନେକ ଲୋକ ତାଙ୍କେ ମାନେ ଫସାବାର ଲାଗି ଇଏ କରୁଛନ୍। ଆଉ ଏଇଟା ପୁରା ଫଲ୍ସ ଆଜ୍ଞା, ବୁଝିଲେ ତ? ଆମର ତ ଦେଖବାର୍ ଆଜ୍ଞା, ହାରାହାରି ଆମକେ ଇନେ 15-20 ବର୍ଷ ହେଇଗଲାନେ ଗାଁରେ ରହିକରି ଇଏ କରବାର୍, କିନ୍ତୁ ଦୁଇଟା ଯୋଜନା ହେଇଗଲାନେ ଆଜ୍ଞା, ଆମେ ଏତ୍କି କାମ ନି ଦେଖି। ଆଉ ଧନ୍ୟବାଦ ଦଉଛୁ ଆମର ସରପଞ୍ଚ ମ୍ୟାଡ଼ାମକେ। ମାନେ ସବୁ ଜିନିଷ, ମାନେ ଆମେ ଯେନ୍ ଲୋକ ବାହାରକେ ଦାଦନ ଖଟି ଯାଉଥିଲେ ଆଜ୍ଞା, ଗୋଆ ବମ୍ବେ ଯାଉଥିଲେ, ସେଗୁଡ଼ା ଏଖେନ୍ ନି ଯିବାର ଆଜ୍ଞା। ଆଉ ଏଇ ସବୁ ତାଙ୍କର ପ୍ଲାନ୍ରେ ହଉଛି।
ଆଚ୍ଛା, ଆଉ ଆପଣ ଟିକେ କୁହନ୍ତୁ ଆପଣଙ୍କ।
ହଁ, ଆମେ ଆଗରୁ ବହୁତ ସବୁ ଦେଖି ଦେଇଛୁ, ତିନିଟା ଯୋଜନା ସରିଗଲା, ମାନେ ଯେନ୍ ଯେନ୍ ସବୁ କାମ ହେଇନି ପାରୁଥିଲା, ଇଟା ତାଙ୍କର ଆଉ ଆମର ସରପଞ୍ଚ ବହୁତ ଆୱାର୍ଡ଼ ବି ପାଇଛନ୍। ତ ଭଲ କାମ କରିଛନ୍ ବୋଲେ ତ ସେ ଆୱାର୍ଡ଼ ଗୁଡ଼ା ପାଇଛନ୍। ଆଗରୁ କେନ୍ସି ସରପଞ୍ଚ ଆୱାର୍ଡ଼ ନି ପାଇ ଉଠେ।
ହେଲେ ଏବେ ଯେଉଁ ଆରୋପ ଗୁଡ଼ାକ ଲଗାଉଛନ୍ତି?
ସବୁ ଫଲ୍ସ ଆଜ୍ଞା, ବିଲକୁଲ ଫଲ୍ସ। ଏତେ ଟିକେ ମୋଟାମୋଟି ଇଏ ନିନ।
ଆଚ୍ଛା, କିଛି ନାହିଁ।
ସବୁ ମିଥ୍ୟା, ସବୁ ମିଥ୍ୟା।
ଆପଣମାନେ ବି ସେଇ ଜିନିଷ କହୁଛନ୍ତି?
ସୁନ୍ଦରଗଡ଼ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ସହ ଗଙ୍ଗାଧର ସାହାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।